ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲକୁ ଖୁବ୍ ଭଲ ପାଇବା ଦେବା ସହିତ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, ଏହି ସିରିଏଲ ମାନଙ୍କରେ ଅଭିନୟ କରୁଥିବା ହିରୋମାନଙ୍କୁ ମଧ୍ୟ ଆପଣମାନେ ଖୁବ୍ ଭଲ ପାଇବା ଦେଉଥିବେ। ତେବେ କ'ଣ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆପଣଙ୍କ ଫେଭରେଟ୍ ହିରୋମାନଙ୍କର ପ୍ରକୃତ ଭଉଣୀମାନଙ୍କ ବିଷୟରେ? ଯଦି ଜାଣିନାହାନ୍ତି, ତାହେଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କିନ୍ତୁ ଫ୍ରେଣ୍ଡସ୍, ସେବେ ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ସ୍ଲିପନ ମିଶ୍ର, ଯିଏକି ତାରିଣୀ ଆଖିର ତାରା ସିରିଏଲର ତୁଷାରଙ୍କ ଭୂମିକାରେ ଖୁବ୍ ଭଲ ଅଭିନୟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତାଙ୍କ ଭଉଣୀ, ଆଉ ତାଙ୍କ ଭଉଣୀଙ୍କର ନାଁ ହେଉଛି ରାଜଶ୍ରୀ ମିଶ୍ର। ତେବେ ଫ୍ରେଣ୍ଡସ୍, ନମ୍ବର 2ରେ ଆସୁଛନ୍ତି ଜଗଜିତ ପଲ୍, ଯିଏକି ରାଜବୀରଙ୍କ ଭୂମିକାରେ ବନ୍ଧନ ଏ ଜନ୍ମ ଜନ୍ମ ସିରିଏଲରେ ହିରୋ ଭାବେ ଅଭିନୟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜଗଜିତ ପଲ୍ଙ୍କର ଭଉଣୀ, ଯାହାଙ୍କର ନାଁ ହେଉଛି ଦୀପ୍ତିମୟୀ ପଲ୍। ତେବେ ଫ୍ରେଣ୍ଡସ୍, ନମ୍ବର 3ରେ ଆସୁଛନ୍ତି ସନୋଜ କୁମାର। ତେବେ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲର ହିରୋ ଆରବକୁ କିଏ ବା ନ ଜାଣେ? ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଆପଣଙ୍କ ଫେଭରେଟ୍ ହିରୋ ଆରବଙ୍କର କେହି ବି ଭଉଣୀ ନାହାନ୍ତି। ତେବେ ଫ୍ରେଣ୍ଡସ୍, ନମ୍ବର 4ରେ ଆସୁଛନ୍ତି ଅଭିଜିତ ଦାସ, ଯାହାଙ୍କୁ କି ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ହିରୋ ଭାବେ ଅଭିନୟ କରୁଥିବା ଶିବଙ୍କ ଭୂମିକାରେ ଦେଖିବାକୁ ପାଉଥିବେ। ତେବେ ଫ୍ରେଣ୍ଡସ୍, ଅଭିଜିତଙ୍କ ଭଉଣୀ ବୋଲି କେହି ବି ନାହାନ୍ତି। ତେବେ ଫ୍ରେଣ୍ଡସ୍, ଅଭିଜିତଙ୍କର କେବଳ ଜଣେ ଭାଇ ଅଛନ୍ତି। ତେବେ ଫ୍ରେଣ୍ଡସ୍, ନମ୍ବର 5ରେ ଆସୁଛନ୍ତି ମାନବ ରାଉତରାୟ, ଯାହାଙ୍କୁ କି ଆପଣମାନେ ମଙ୍ଗଳାଚରଣ ସିରିଏଲରେ ଲିଡ୍ ଅଭିନୟ କରୁଥିବା ହିରୋ ଭାବେ ଦେଖିବାକୁ ପାଉଥିବେ। ତେବେ ଫ୍ରେଣ୍ଡସ୍, ଚରଣଙ୍କର ଏକମାତ୍ର ଭଉଣୀ ଅଛନ୍ତି। ତେବେ ଫ୍ରେଣ୍ଡସ୍, ତାଙ୍କର ଫଟୋ କିନ୍ତୁ ଆମ ପାଖରେ ପହଞ୍ଚି ପାରିନାହିଁ। ତେବେ ଫ୍ରେଣ୍ଡସ୍, ନମ୍ବର 6ରେ ଆସୁଛନ୍ତି ସୁମନ କୁମାର, ଯାହାଙ୍କୁ କି ଆପଣମାନେ ଗତ କିଛି ମାସ ପୂର୍ବରୁ କୁଆଁରୀ ବୋହୂ ସିରିଏଲରେ ହିରୋ ଭାବେ ଅଭିନୟ କରୁଥିବାର ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତାଙ୍କ ଭଉଣୀ, ଯାହାଙ୍କୁ ଆପଣମାନେ ଏହି ଫଟୋରେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ ଅପଡ଼େଟ୍ ସାଥିରେ। କିନ୍ତୁ ଫ୍ରେଣ୍ଡସ୍, ତେବେ ଯାଇ ଆମକୁ କମେଣ୍ଟ ମାଧ୍ୟମରେ ଜାଣିବାକୁ ବିଲକୁଲ ବି ଭୁଲନ୍ତୁନି କି ଆପଣଙ୍କୁ କେଉଁ ଭାଇ ଭଉଣୀ ବେଶୀ ପସନ୍ଦ ଆସିଲେ। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ବିଲକୁଲ ବି ଭୁଲନ୍ତୁନି।